କାହିଁକି ରୁଦ୍ରାକ୍ଷ ପିନ୍ଧିବା ଉଚିତ? ଏହାର ଲାଭ ଜାଣିଲେ ପରେ ଆପଣ ଏହାକୁ ତୁରନ୍ତ ପିନ୍ଧିବେ। ଆଗକୁ ଜାଣିବା ପୂର୍ବରୁ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଥିବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବୋତାମକୁ ଦବାଇ ଦିଅନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ଆଗକୁ ଆସିଲେ ଆପଣମାନେ ନିଶ୍ଚିତ ଆଗେ ଅପଡ଼େଟ୍ ପାଇପାରିବେ। ହିନ୍ଦୁ ଧର୍ମରେ ରୁଦ୍ରାକ୍ଷକୁ ବହୁତ ପବିତ୍ର ବୋଲି ବିବେଚନା କରାଯାଏ। ଏହା ବିଶ୍ୱାସ କରାଯାଏ ଯେ ରୁଦ୍ରାକ୍ଷ ଭଗବାନ ଶିବଙ୍କ ଏକ ଅଂଶ, ତେଣୁ ସନାତନ ଧର୍ମର ଏହାର ବିଶେଷ ଗୁରୁତ୍ୱ ଅଛି। ଏହା ଭକ୍ତଙ୍କ ଜୀବନରେ ଏକ ଆଧ୍ୟାତ୍ମିକ ଭୂମିକା ଗ୍ରହଣ କରେ। କୁହାଯାଏ ଯେ ରୁଦ୍ରାକ୍ଷ ଭଗବାନ ଶିବଙ୍କ ଲୁହର ତିଆରି, ତେଣୁ ଦୁନିଆରେ ଏହାଠାରୁ ପବିତ୍ର ଆଉ କିଛି ନାହିଁ। ଏହାକୁ ପିନ୍ଧିଥିବା ଭକ୍ତଙ୍କ ଉପରେ ଭଗବାନ ଶିବଙ୍କ ବିଶେଷ ଆଶୀର୍ବାଦ ଥାଏ। ତେଣୁ ଶିବ ଭକ୍ତମାନେ ଏହାକୁ ସମସ୍ତ ପରିସ୍ଥିତିରେ ପିନ୍ଧିଥାନ୍ତି। ରୁଦ୍ରାକ୍ଷ ପିନ୍ଧିବା କେବଳ ଧାର୍ମିକ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ। ରୁଦ୍ରାକ୍ଷର କେତୋଟି ମୁଖ୍ୟ ଅଛି। ହିନ୍ଦୁ ଧର୍ମରେ ରୁଦ୍ରାକ୍ଷର ନିଜସ୍ୱ ଭିନ୍ନ ବିଶ୍ୱାସ ଅଛି। ଜ୍ୟୋତିଷ ଶାସ୍ତ୍ରରେ ଏହା ବିଶ୍ୱାସ କରାଯାଏ ଯେ ରୁଦ୍ରାକ୍ଷ ପିନ୍ଧୁଥିବା ବ୍ୟକ୍ତିଙ୍କ ସମସ୍ତ କଷ୍ଟ ଦୂର ହୋଇଯାଏ। ଆପଣଙ୍କୁ ଜଣେଇ ଦେଉଛୁ ଯେ ରୁଦ୍ରାକ୍ଷ ଗୋଟିଏ ମୁଖରୁ 21 ମୁଖୀ ପର୍ଯ୍ୟନ୍ତ ମିଳିଥାଏ, ଯାହାର ନିଜସ୍ୱ ବିଶେଷତ୍ୱ ରହିଛି। କୁହାଯାଏ ଯେ ନୀତି ନିୟମ ଅନୁଯାୟୀ ରୁଦ୍ରାକ୍ଷ ପିନ୍ଧିଥିବା ବ୍ୟକ୍ତି କେବଳ ପ୍ରତ୍ୟେକ ସଙ୍କଟରୁ ଦୂରରେ ରୁହନ୍ତି ନାହିଁ, ବରଂ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ମଧ୍ୟ ସଠିକ୍ ରହିଥାଏ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ରୁଦ୍ରାକ୍ଷ ପିନ୍ଧିବାର ସଠିକ୍ ନିୟମ ଏବଂ ଏହାର ଲାଭ। ରୁଦ୍ରାକ୍ଷ ପିନ୍ଧିବାର ସଠିକ୍ ନିୟମ। ରୁଦ୍ରାକ୍ଷ ପିନ୍ଧିବା ପାଇଁ ଶିବ ମନ୍ଦିରର ବ୍ରାହ୍ମଣଙ୍କ ଦ୍ୱାରା ଅଭିଷେକ ଏବଂ ପବିତ୍ର ରୁଦ୍ରାକ୍ଷ ନିଅନ୍ତୁ। ତା'ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଏହାକୁ ଆପଣଙ୍କ ଗଳାରେ ପିନ୍ଧନ୍ତୁ। ଗଳାରେ ପିନ୍ଧାଯାଉଥିବା ରୁଦ୍ରାକ୍ଷକୁ ମଧ୍ୟ ବହୁତ ପବିତ୍ର ବୋଲି ବିବେଚନା କରାଯାଏ, ତେଣୁ ଏହାକୁ ମଇଳା ହାତରେ ସ୍ପର୍ଶ କରନ୍ତୁ ନାହିଁ। ଏହା ବ୍ୟତୀତ ସକାଳେ ଆପଣଙ୍କର ନିତ୍ୟକର୍ମ ସମାପ୍ତ କରିବା ପୂର୍ବରୁ ଆପଣଙ୍କ ଗଳାରୁ ମାଳା କାଢି ଦିଅନ୍ତୁ ଏବଂ ସ୍ନାନ ପରେ ଏହାକୁ ଆପଣ ଗଳାରେ ପୁଣି ରଖନ୍ତୁ। ଏହା ସହିତ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଆପଣ ଏହାକୁ ଆପଣଙ୍କ ଗଳାରେ ପିନ୍ଧନ୍ତୁ କିମ୍ବା କାଢି ଦିଅନ୍ତୁ, ପ୍ରତ୍ୟେକ ଥର ଏହା କରନ୍ତୁ। ମନେରଖନ୍ତୁ ଯେ ରୁଦ୍ରାକ୍ଷ ମାଳାର ସର୍ବଦା ଏକ ବିଷମ ସଂଖ୍ୟାର ମାଳ ସହ ରହିବା ଉଚିତ। ଏହା ସହିତ କେବେବି 27 ମାଳର ମାଳା ପିନ୍ଧନ୍ତୁ ନାହିଁ। ରୁଦ୍ରାକ୍ଷ ପିନ୍ଧିବାର ଲାଭ। ବିଶ୍ୱାସ କରାଯାଏ ଯେ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଭଗବାନ ଶିବଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ସହିତ ରହିଥାଏ। ଯଦି ଆପଣ କିଛି ଶାରୀରିକ ଯନ୍ତ୍ରଣା ଭୋଗିବାକୁ ଯାଉଛନ୍ତି, ତେବେ ଏହା ଆପଣଙ୍କ ପୂର୍ବରୁ ଏକ ସଂକେତ ଦେଇଥାଏ କିମ୍ବା ଆପଣଙ୍କ ଦୁର୍ଭାଗ୍ୟକୁ ନିଜ ଉପରେ ନେଇଥାଏ। ଦେବୀ ଲକ୍ଷ୍ମୀ ସର୍ବଦା ରୁଦ୍ରାକ୍ଷ ପିନ୍ଧୁଥିବା ବ୍ୟକ୍ତିଙ୍କ ଉପରେ ତାଙ୍କର ଆଶୀର୍ବାଦ ରଖିଥାନ୍ତି। କେବଳ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ବ୍ୟକ୍ତିର ସମସ୍ତ ପାପ ନଷ୍ଟ ହୋଇଯାଏ। ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ମନ ଶାନ୍ତି ରହିଥାଏ ଏବଂ ଏକାଗ୍ରତା ବୃଦ୍ଧି ପାଇଥାଏ। ଏହାକୁ ପିନ୍ଧିଥିବା ବ୍ୟକ୍ତିଙ୍କ ଉପରେ ସମସ୍ତ କ୍ଷତିକାରକ ଗ୍ରହର ପ୍ରଭାବ ମଧ୍ୟ ହ୍ରାସ ପାଇଥାଏ। ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଆପଣ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି ଭିଡ଼ିଓକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବୁତାମକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।